ସଦୃଶ ଲଘୁଚାପରେ ପରିଣତ ହୋଇଛି ଏ ଲଘୁଚାପ କ୍ଷେତ୍ର। ଘନୀଭୂତ ହୋଇ ଅବପାତରେ ପରିଣତ ହେବା ନେଇ ରହୁଛି ସମ୍ଭାବନା। 10 ତାରିଖ ସୁଦ୍ଧା ଏହା ବାତ୍ୟାର ରୂପ ନେବା ନେଇ ଆକଳନ କରାଯାଉଛି। ତେବେ ବର୍ତ୍ତମାନ ସମୟରେ ଯେଉଁ ସୂଚନା ଆସୁଛି, ପ୍ରଚଣ୍ଡ ତାତି ରହିଛି, ଗୁଳୁଗୁଳି ରହୁଛି। ସକାଳ 8:30 ସୁଦ୍ଧା ଭୁବନେଶ୍ୱରରେ 32.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଉଛି। 49% ଆର୍ଦ୍ରତା ଥିବାରୁ ଗୁଳୁଗୁଳି ଅନୁଭୂତ ହେଉଛି। ପ୍ରଚଣ୍ଡ ଖରା ସହିତ ଗରମ ଗୁଳୁଗୁଳିରେ ସନ୍ତୁଳି ହେଉଛି ସାରା ରାଜ୍ୟ। ଆହୁରି 2ରୁ 3 ଡିଗ୍ରୀ ବଢ଼ିବ ଦିନର ତାପମାତ୍ରା। ଉପକୂଳ ଓଡ଼ିଶାରେ 4 ଦିନ ପର୍ଯ୍ୟନ୍ତ ରହିବ ଗୁଳୁଗୁଳି। ସଦୃଶ ଲଘୁଚାପରେ ପରିଣତ ହୋଇଛି ଏ ଲଘୁଚାପ କ୍ଷେତ୍ର। ଘନୀଭୂତ ହୋଇ ଅବପାତରେ ପରିଣତ ହେବା ନେଇ ରହୁଛି ସମ୍ଭାବନା। 10 ତାରିଖ ସୁଦ୍ଧା ଏହା ବାତ୍ୟାର ରୂପ ନେବା ନେଇ ଆକଳନ କରାଯାଉଛି। ତେବେ ବର୍ତ୍ତମାନ ସମୟରେ ଯେଉଁ ସୂଚନା ଆସୁଛି, ପ୍ରଚଣ୍ଡ ତାତି ରହିଛି, ଗୁଳୁଗୁଳି ରହୁଛି। ସକାଳ 8:30 ସୁଦ୍ଧା ଭୁବନେଶ୍ୱରରେ 32.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଉଛି। 49% ଆର୍ଦ୍ରତା ଥିବାରୁ ଗୁଳୁଗୁଳି ଅନୁଭୂତ ହେଉଛି। ପ୍ରଚଣ୍ଡ ଖରା ସହିତ ଗରମ ଗୁଳୁଗୁଳିରେ ସନ୍ତୁଳି ହେଉଛି ସାରା ରାଜ୍ୟ। ଆହୁରି 2ରୁ 3 ଡିଗ୍ରୀ ବଢ଼ିବ ଦିନର ତାପମାତ୍ରା। ଉପକୂଳ ଓଡ଼ିଶାରେ 4 ଦିନ ପର୍ଯ୍ୟନ୍ତ ରହିବ ଗୁଳୁଗୁଳି।